କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନି ବିଜେପି? ମୁଖ୍ୟମନ୍ତ୍ରୀ ନାମ ଘୋଷଣା କଲେ ଭାଙ୍ଗିଯିବ ରାଜ୍ୟ ବିଜେପି। ଦଳ ଭିତରେ ଜଳୁଛି ଗୋଷ୍ଠୀ କନ୍ଦଳର ନିଆଁ। ବର୍ତ୍ତମାନର ସ୍ଥିତି କହୁଛି ବେଶୀ ଦିନ ଶାସନ କରିପାରିବନି ବିଜେପି। ବିଜେଡିକୁ ମାତ୍ ଦେଇ 24 ବର୍ଷ ପରେ ଶାସନ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ରାଜ୍ୟରେ ଶାସନ କରିବ ବିଜେପି। ଆଉ ଏହାରି ଭିତରେ ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଏବେ ପୁରା ଖୁସି ଅଛନ୍ତି। କିନ୍ତୁ ଟେନସନରେ ଏବେ କେନ୍ଦ୍ରୀୟ ନେତୃମଣ୍ଡଳୀ, କାହିଁକି ନା କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହାକୁ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ମ୍ୟାନେଜ ହେଇପାରିବେ, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରୁଛନ୍ତି କେନ୍ଦ୍ରୀୟ ନେତୃମଣ୍ଡଳୀ। ତ ଆସନ୍ତୁ ଦେଖିବା ଏ ରିପୋର୍ଟ। ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ଆସିବାର 3ରୁ 4 ଦିନ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରିନାହିଁ ବିଜେପି। ଚଳିତ ଥର ବିଜେପି ବାଜିମାତ କରିଛି। 78 ଆସନ ଜିତି ଏକ ସୁସ୍ଥ ସରକାର ଗଠନ କରିବାର ଯୋଗ୍ୟତା ହାସଲ କରିଛି ରାଜ୍ୟ ବିଜେପି। 24 ବର୍ଷର ବିଜେଡି ସରକାରକୁ ଭାଙ୍ଗି ଏଥର ମଇଦାନକୁ ଆସିଛି ଭାରତୀୟ ଜନତା ପାର୍ଟି। ବିଜେପିର ନେତାମାନେ ମଧ୍ୟ ଖୁସ୍ ଅଛନ୍ତି, ବିଜେପିର କର୍ମୀମାନେ ମଧ୍ୟ ପୁରା ଖୁସ୍ ଅଛନ୍ତି, କାହିଁକିନା ଏଥର ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରୁନି ବିଜେପି? ଯଦି ଆମେ ଟିକେ କିଛି ଦିନ ପୂର୍ବକୁ ଫେରିଯିବା, ଯେତେବେଳେ ପ୍ରଚାର ପ୍ରସାର ଚାଲିଥିଲା, ନିର୍ବାଚନୀ ପ୍ରଚାରରେ ଖୁଦ୍ ନରେନ୍ଦ୍ର ମୋଦି ଆସିଥିଲେ ଏବଂ କହିଥିଲେ 4 ତାରିଖ ହେଉଛି ବିଜେଡିର ଏକ୍ସପାୟରି ଡେଟ୍, ଆଉ 6 ତାରିଖ ଦିନ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ନାମ ଘୋଷଣା କରିବ, ଆଉ 10 ତାରିଖ ଶପଥ ଗ୍ରହଣ ଉତ୍ସବ ହେବ। କିନ୍ତୁ ପାଖାପାଖି ନିର୍ବାଚନ ଫଳ ଆସିବାର 4ରୁ 5 ଦିନ ହୋଇଗଲାଣି, 6 ତାରିଖ ଯାଇ ଆସି 8 ତାରିଖ ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିପାରିଲା ନାହିଁ ବିଜେପି। କେଉଁଠି ନା କେଉଁଠି ଗୋଟେ ହରଡ଼ ଘଣାରେ ପଡ଼ିଯାଇଛନ୍ତି କେନ୍ଦ୍ରୀୟ ନେତୃମଣ୍ଡଳୀ, କିଭଳି ଭାବେ ମ୍ୟାନେଜ କରିବେ? କାହିଁକି ନା ଯଦି ଆମେ କହିବା, ରାଜ୍ୟରେ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ବଡ଼ ବଡ଼ ନେତା ଅଛନ୍ତି। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବା, ଆମେ ବୈଜୟନ୍ତ ପଣ୍ଡାଙ୍କ କଥା କହିପାରିବା, ଆମେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିପାରିବା, ଆମେ ମନମୋହନ ସାମଲଙ୍କ କଥା କହିପାରିବା, କିମ୍ବା ଆମେ ଚର୍ଚ୍ଚିତ ଯୁବ ଚେହେରା ସୁରଜ ସୂର୍ଯ୍ୟବଂଶୀଙ୍କ କଥା ଆମେ କହିପାରିବା। ଅନେକ ଲମ୍ବା ଲାଇନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ। କିଭଳି ଭାବେ ଦଳର ହାଇକମାଣ୍ଡ ସେମାନଙ୍କୁ ମ୍ୟାନେଜ କରିବେ, ତାକୁ ନେଇ ଗୋଟେ ପ୍ରକାର ହରଡ଼ ଘଣାରେ ପଡ଼ିଯାଇଛନ୍ତି କେନ୍ଦ୍ରୀୟ ନେତୃମଣ୍ଡଳୀ। ଆଉ ଏହାରି ଭିତରେ ଶପଥ ଗ୍ରହଣ ଉତ୍ସବକୁ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। କେଉଁଠି ନା କେଉଁଠି ରାଜ୍ୟ ବିଜେପିକୁ ଏକ ଭୟ ଲାଗିଛି, ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେ ଘୋଷଣା କରୁଛନ୍ତି, ଅନ୍ୟ କିଛି ବିଧାୟକ ହୁଅନ୍ତୁ ବା ବରିଷ୍ଠ ନେତା ଏହାକୁ ବିରୋଧ କରିବେ, ଦଳ ଭିତରେ ଫାଟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ସରକାରକୁ ମଧ୍ୟ ଅଡ଼ୁଆରେ ପକାଇ ପାରିବ। ଏହାକୁ ନେଇ ମାନସ ମନ୍ଥନ ଚାଲିଛି। କେନ୍ଦ୍ରୀୟ ନେତୃମଣ୍ଡଳୀ ରାଜ୍ୟ ନେତୃମଣ୍ଡଳୀଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି, ଆଲୋଚନା ହେଉଛି କାହାକୁ ମୁଖ୍ୟମନ୍ତ୍ରୀ କଲେ ସମସ୍ତେ ମ୍ୟାନେଜ ହେଇପାରିବେ, ତାକୁ ନେଇ ତିଆରି ହେଉଛି ନୂଆ ନୂଆ ଷ୍ଟ୍ରାଟେଜି। ଆଉ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଜଣେ ପୁରା ଅପରିଚିତ, ଚର୍ଚ୍ଚାରେ ନଥିବା ବ୍ୟକ୍ତିଙ୍କୁ ଆଣି ମୁଖ୍ୟମନ୍ତ୍ରୀ କରିପାରନ୍ତି କେନ୍ଦ୍ରୀୟ ନେତୃମଣ୍ଡଳୀ, ତାହା ତ ସମୟ କହିବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ ବିଜେପି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।